ଐତିହ୍ୟ ଏବଂ ପରମ୍ପରାର ରାଜ୍ୟ ହେଉଛି ଆମ ଓଡ଼ିଶା। ଏହାକୁ ମନ୍ଦିର ମାଳିନୀ ଓଡ଼ିଶା ମଧ୍ୟ କୁହାଯାଇଥାଏ। ଏହି ରାଜ୍ୟରେ ପ୍ରବାହିତ ହୋଇଛି ସର୍ବପୁରାତନ ପ୍ରାଚୀ ନଦୀ। କୁହାଯାଇଥାଏ ଯେ ଗଙ୍ଗା ନଦୀଠାରୁ ପୁରାତନ ନଦୀ ହେଉଛି ପ୍ରାଚୀ ନଦୀ। ପ୍ରାଚୀ ନଦୀର ଅବବାହିକାରେ ଅନେକ ମଠ ଏବଂ ମନ୍ଦିର ଗଢ଼ି ଉଠିଛି। ସେହି ମଧ୍ୟରୁ ଏକାଦଶ ମାଧବ ଏବଂ ଦ୍ୱାଦଶ ଶମ୍ଭୁପୀଠ ଏହି ପ୍ରାଚୀ ନଦୀର ଅବବାହିକାରେ ରହିଥିବା ଦେଖିବାକୁ ମିଳିଥାଏ। ଦ୍ୱାଦଶ ଶମ୍ଭୁଙ୍କ ମଧ୍ୟରୁ ଶେଷ ଏବଂ ଶ୍ରେଷ୍ଠ ଶମ୍ଭୁ ବା ଶୈବପୀଠ ହେଉଛନ୍ତି କେଳୁଣୀ ମୁହାଣ ନିକଟରେ ରହିଥିବା ସର୍ବପ୍ରାଚୀନ ଶୈବପୀଠ ବେଲେଶ୍ୱର ଶୈବପୀଠ। ଏହି ଶୈବପୀଠଟି ପ୍ରାଚୀ, ଦେବୀ ଏବଂ କାଦୁଆ ଏହି ତିନୋଟି ନଦୀର ସଙ୍ଗମସ୍ଥଳୀ। କେଳୁଣୀ ମୁହାଣର ତ୍ରିକୋଣ ଭୂମିର ମଧ୍ୟଭାଗରେ ଅବସ୍ଥିତ ଏହି ଶୈବପୀଠଟି ସର୍ବପୁରାତନ ଏବଂ ସ୍ୱୟଂଶମ୍ଭୁ ହୋଇଥିବାରୁ ଏହାର ଅନେକ ମାହାତ୍ମ୍ୟ ରହିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଜୁଆର ଭଟ୍ଟା ସମୟରେ ଡଙ୍ଗା ପାରି ହୋଇ ଆସିଥାନ୍ତି ଏବଂ ଜୁଆର ଛାଡ଼ିଯିବା ପରେ ନଦୀର ପଠା ଶୁଖିଲା ପଡ଼ିଥାଏ। ଏହି ପଠାରେ ଚାଲି ଚାଲି ନଦୀ ପାର ହୋଇ ଭକ୍ତମାନେ ଅନ୍ୟ ପାର୍ଶ୍ୱକୁ ଆସିଥାନ୍ତି। ତେବେ ଅସ୍ତରଙ୍ଗ ଅଞ୍ଚଳରେ ଏହା ବେଶ୍ ପ୍ରସିଦ୍ଧ ଶୈବପୀଠ ହୋଇଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ଯଥା ସଂକ୍ରାନ୍ତି, ଜାଗର, ପୂର୍ଣ୍ଣିମା ତିଥିରେ ଶତାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଏଠାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଦକ୍ଷିଣ ଦିଗରେ ସମୁଦ୍ର ସାଙ୍ଗକୁ ପଶ୍ଚିମ ଓ ଉତ୍ତର ଦିଗରେ ପ୍ରାଚୀ, ଦେବୀ ଏବଂ କାଦୁଆ ନଦୀର ସଙ୍ଗମର ଦୃଶ୍ୟ ଏହି ଶୈବପୀଠଟିକୁ ସ୍ୱତନ୍ତ୍ର ଉପମାରେ ଚିତ୍ରଣ କରିଛି। କିନ୍ତୁ ଏହି ଶୈବପୀଠଟିକୁ କାଳ ସାଜିଛି କେଳୁଣୀ ମୁହାଣ ଏବଂ ପ୍ରାଚୀ ନଦୀର ମୁହାଣ ଧାର। ନଦୀର ପ୍ରଖର ସ୍ରୋତ ଏହି ଶୈବପୀଠର ବାଲିବନ୍ତକୁ କ୍ଷୟ କରିଚାଲିଛି, ଯାହାଦ୍ୱାରା ଏହି ଶୈବପୀଠ ପ୍ରତି ବିପଦ ସୃଷ୍ଟି ହୋଇଛି।
ପ୍ରାଚୀନ କାଳରୁ ଆମ ବାପ ଅଜା ଏଇଠି ବର୍ତ୍ତମାନ ନାଉରିଆ ହେଇକିରି ପାରି କରୁଥିଲେ, କିନ୍ତୁ ମନ୍ଦିର ବହୁତ ସୁରକ୍ଷାରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସମୁଦ୍ର ବି ଆସିଲା, ଦକ୍ଷିଣ ପଟ ମୁହାଣ ଆସ୍ତେ ଆସ୍ତେ ଗଡ଼ିକି ଆସିକିରି ଏ ମନ୍ଦିରକୁ ବହୁତ କ୍ଷତି କରୁଛି। ପଶ୍ଚିମ ପଟର ନଦୀ ଖାଇକିରି ମୁହାଣ ଅତଡ଼ା କରିକିରି ମୁହାଣ ଆସିକିରି ଆଉ 4-5 ଫୁଟ ମାତ୍ର ଅଛି କେଉଁ ବା ଦୁର୍ଗା ମନ୍ଦିର ପଡ଼ିବା ପାଇଁ। କିନ୍ତୁ ଆପଣଙ୍କ ଯଦି ସରକାର କିଛି ଅନୁଦାନ ମିଳନ୍ତା, ତାହେଲେ ପଥର ସୋଲିଂ ଯଦି କରନ୍ତେ, ତାହେଲେ ମନ୍ଦିରଟି ସୁରକ୍ଷା ହୁଅନ୍ତା ବୋଲି ଆମେ ଏଇଟା ଅନୁଭବ କରୁଛୁ।
ଆମର ଅନ୍ଧ କପିଳେଶ୍ୱର ଠାରୁ ଆରମ୍ଭ ହେଇଛି, ଏଠି ବେଲେଶ୍ୱରଙ୍କ ପାଖରେ ଶେଷ ହେଇଛି। ଏ ଅନ୍ଧ କପିଳେଶ୍ୱର ଠାରୁ ଯେଉଁ ପ୍ରାଚୀ ଆରମ୍ଭ ହେଇଛି, ପ୍ରାଚୀ ଧାରା ଧାରେ ଯେଉଁ 8ଟି ଶମ୍ଭୁ ଅଛନ୍ତି, ଏ ବେଲେଶ୍ୱର ହେଉଛନ୍ତି ଶ୍ରେଷ୍ଠ। ବେଲେଶ୍ୱରଙ୍କୁ ଦର୍ଶନ କରନ୍ତି କେଉଁମାନେ ନା ସବୁ ମୁନି ଋଷିମାନେ ଆସିକିରି ବା ଆମର ଯେଉଁ ଆସନ୍ତି ମାଘ ମାସରେ ଆସିଥିଲେ ପ୍ରାଚୀ ପରିକ୍ରମା କରିବାକୁ ମୁନି ଋଷିମାନେ ଆସିଥିଲେ, ସେମାନେ ଏଇଠି ବେଲେଶ୍ୱରଙ୍କୁ ଦର୍ଶନ କରି ଆମର ଗୋମୁଖୀ କେଶବ ଅଛନ୍ତି ଜାହାନିଆଙ୍କ ପାଖରେ, ଗୋମୁଖୀ କେଶବଙ୍କୁ ସାକ୍ଷୀ ରଖିକିରି ସେ ସମୁଦ୍ର ଆଳତି କରିକିରି ଫେରିକିରି ଯାଆନ୍ତି।
ଆଗେ ଇଏ ଯେଉଁ ସମୁଦ୍ର ଇଏ ସ୍ଥାୟୀ ହେଉନି। ସ୍ଥାୟୀ ଯଦି ହୁଅନ୍ତା ତାହେଲେ ମନ୍ଦିର ସୁରକ୍ଷା ରୁହନ୍ତା। ଇଏ ଗୋଟେ ବର୍ଷ ଖୋଳା ହେଲେ ସେ ଆସ୍ତେ ଆସ୍ତେ ଦକ୍ଷିଣ ପବନରେ ଆସ୍ତେ ଆସ୍ତେ ଖାଇ ଖାଇ ଆସିକିରି ବେଲେଶ୍ୱର ଏବଂ ଦୁର୍ଗା ମନ୍ଦିର ପାଖାପାଖି ହେଇଯାଉଛି ମୁହାଣ। ଏ ମୁହାଣ ସ୍ଥାୟୀ ଯଦି ହୁଅନ୍ତା ତାହେଲେ କିଛି ସୁରକ୍ଷା ହୁଅନ୍ତା। ଏ ମୁହାଣ ସ୍ଥାୟୀ ଯେହେତୁ ନୁହଁ, ତାହେଲେ ସୁରକ୍ଷା କିଛି ମନ୍ଦିର ପ୍ରତି ସୁରକ୍ଷା କିଛି ନାହିଁ। ଉଠିଆ ଜୁଆର ପ୍ରବଳ ଉଠିଆ ଯେତେବେଳେ ହେଉଛି, ଆସ୍ତେ ଆସ୍ତେ ଢେଉ ମାଡ଼ରେ ବାଲି ସବୁ ଖାଇ ଧୋଇ ହେଇଯାଉଛି, ଯାହାକି ମନ୍ଦିର ପାଖାପାଖି ଆସିକିରି ସମୁଦ୍ର ପହଞ୍ଚିଲାଣି। ୟାର ସୁରକ୍ଷା ବି କୌଣସି ପ୍ରଶାସନ ନେଉନାହାନ୍ତି। ଆମେ ନଟରା ଗ୍ରାମବାସୀ ଏବଂ କରାଳ ଗ୍ରାମବାସୀ କିଛି ଲୋକ ଗାଁରୁ ସବୁ ବାଲି ବସ୍ତା କଲେକ୍ସନ୍ କରି ଆଣିକିରି ପ୍ୟାକିଂ କରୁଛୁ। ଆଉ
ଏପଟେ କେଳୁଣୀ ମୁହାଣରୁ ନଦୀକୁ ଆସୁଥିବା ପ୍ରଖର ସ୍ରୋତ ବେଲେଶ୍ୱର ଶୈବପୀଠ ଅବସ୍ଥାନ କରିଥିବା ବାଲିବନ୍ତକୁ ଖାଇ ଖାଇ ଚାଲିଛି, ଯାହାଫଳରେ ମୁହାଣରୁ ବାହାରିଥିବା ନଦୀଠାରୁ ମାତ୍ର କିଛି ଫୁଟ ଦୂରରେ ରହିଛି ମନ୍ଦିର, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ଅଧିବାସୀ। ଏହି ବେଲେଶ୍ୱର ଶୈବପୀଠକୁ ସୌନ୍ଦର୍ଯ୍ୟକରଣ ପାଇଁ 5T ପକ୍ଷରୁ 9 ଲକ୍ଷ ଟଙ୍କା ଅନୁଦାନରେ କାର୍ଯ୍ୟ କରାଯାଇଥିବା ବେଳେ ଏହି ପୀଠଟି ଏବେ ମୁହାଣ ମୁହଁରେ ନିଶ୍ଚିହ୍ନ ହେବାକୁ ବସିଛି। ନଦୀ ଏବଂ ସମୁଦ୍ରର ସ୍ରୋତରୁ ଏହି ପୀଠଟିକୁ ରକ୍ଷା କରିବା ପାଇଁ କୌଣସି ସରକାରୀ ବା ପ୍ରଶାସନିକ ବ୍ୟବସ୍ଥା ଏଠାରେ ପହଞ୍ଚି ପାରିନାହିଁ, ଯାହାଫଳରେ ଏହି ପୀଠଟିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରଣା ପଞ୍ଚାୟତର ନଟରା, କରାଳ, ବଡ଼ଗୋଲା, ବେଳଙ୍ଗ, କେଉଟଜଙ୍ଗା, ରାଇବେରୁହାଁ, ରାଇକଣା 7ଟି ଗ୍ରାମର ଗ୍ରାମବାସୀ।
ଏହିସବୁ ଗ୍ରାମର ଗ୍ରାମବାସୀମାନେ ପ୍ରତିଟି ଘରୁ ପ୍ଲାଷ୍ଟିକ୍ ବ୍ୟାଗ୍ ସଂଗ୍ରହ କରି ସେହି ବ୍ୟାଗରେ ବାଲି ଭର୍ତ୍ତି କରି ମୁଣ୍ଡରେ ମୁଣ୍ଡାଇ ନଦୀର ସ୍ରୋତକୁ ଅଟକାଇବା ପାଇଁ ବନ୍ଧ ବାନ୍ଧିବାକୁ ପ୍ରୟାସ ଆରମ୍ଭ କରିଛନ୍ତି।
ବେଲେଶ୍ୱର ଠାକୁର ଇଏ ନଦୀ ଖାଇ ଯାଉଛି, ସ୍ଥାୟୀ ମୁହାଣ କରାଯାଉନି। ମୁହାଣ ଆସିକିରି ବେଲେଶ୍ୱରକୁ ନଷ୍ଟ କଲେଣି, କିନ୍ତୁ ଆଉ ଗୋଟିଏ ଯୋଡ଼େ ସପ୍ତାହ ପରେ ବେଲେଶ୍ୱର ଇଏ ଦୁର୍ଗା ମନ୍ଦିର ବି ପଡ଼ିଯିବ। ତେଣୁ ଏଥିପ୍ରତି କୌଣସି ସରକାର, ଶାସିତ ସରକାର ପଦକ୍ଷେପ ନେଉନି ନା କୌଣସି ପ୍ରଶାସନ ନେଉନି। ତେଣୁ ମନ୍ଦିର ଚିକଚିକି କରି ହେନ୍ତି, କିନ୍ତୁ 5T କାମ ହେଇଛି, କିନ୍ତୁ ନଦୀ ଖାଇଯାଉଛି, ସେଥିପାଇଁ କୌଣସି ସୁରକ୍ଷା ହେଇନି। ଯଦି ପ୍ରକୃତ ସୁରକ୍ଷା କରାଯାଇ ପଥର ଦିଆଯାଆନ୍ତା, ପଶ୍ଚିମ ପଟେ ନଦୀ ପାଣିକି ଗୁରୁତ୍ୱ କରିକିରି ପଥର ପଡ଼ନ୍ତା, ସ୍ଥାୟୀ ମୁହାଣ କରାଯାଆନ୍ତା, ତାହେଲେ ବେଲେଶ୍ୱର ଠାକୁର ସୁରକ୍ଷା ରହନ୍ତେ।
ଅସୁବିଧା ତ ଜୁଆର ଟାଇମ୍ରେ ସମୁଦ୍ର ଢେଉ ମାଡ଼ କରୁଛି। ଏଠୁ ମାତ୍ର 100 ମିଟର, 50 ମିଟର ମାତ୍ର ମୁହାଣଟା, ମାତ୍ର ସ୍ଥାୟୀ ମୁହାଣ ନୁହଁ। ସ୍ଥାୟୀ ମୁହାଣ ହେଇଥିଲେ ଆମେ ଏଠି ଆସିପାରିନାହାନ୍ତୁ, କିନ୍ତୁ ଏଠି ସ୍ଥାୟୀ ମୁହାଣ ଯେହେତୁ ହେଇନି, ସେ ଆମର 100 ମିଟର ଭିତରେ ମାଡ଼ କରିବା ଭିତରେ ମନ୍ଦିର ଆସ୍ତେ ଆସ୍ତେ ଖାଇଗଲାଣି। ଆଉ ମାତ୍ର 10 ହାତେ ଖଣ୍ଡେ କି ମାତ୍ର ମନ୍ଦିର ପାଖକୁ ଅଛି। ସେଇ ଜାଗାରୁ ଆମେ ମନ୍ଦିରଠାରୁ 150 ମିଟର ଦୂରରେ 5000 ବାଲି ବସ୍ତା ଆମ ଗ୍ରାମବାସୀ, କରଳା ଗ୍ରାମବାସୀ ପକେଇକି ଏଠି ଗୋଟା ମାନେ ନାମକୁ ମାତ୍ର ଖାଲି ପକେଇଲେ ପାଣିଟା ଅଟକେଇ ରଖିପାରୁଛୁ। ଆଉ ମାନେ ସରକାରୀ କାର୍ଯ୍ୟକ୍ରମ ଯଦି କିଛି ନ ରହିବ ୟା ଉପରେ ମାନେ ପଦକ୍ଷେପ, ତାହେଲେ ଇଏ ବହୁ ପ୍ରାଚୀନ ବର୍ଷର ଇଏ ମନ୍ଦିର ସମୁଦ୍ରରେ ଗର୍ଭରେ ଲୀନ ହେଇଯିବ।
ଏପଟେ ପୌରାଣିକ କିମ୍ବଦନ୍ତୀକୁ ବହନ କରୁଥିବା ଏହି ସର୍ବପୁରାତନ ଶୈବପୀଠ ଏବେ ଧ୍ୱଂସାଭିମୁଖୀ ଆଡ଼କୁ ଯାଉଛି। ରାଜ୍ୟ ସରକାର ବିଭିନ୍ନ ମଠ ମନ୍ଦିରର ପୁନରୁଦ୍ଧାର ପାଇଁ ବିଭିନ୍ନ କାମ ହାତକୁ ନେଉଥିବା ବେଳେ ବେଲେଶ୍ୱର ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହନ କରୁଥିବା ଏହି ଶୈବପୀଠର ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।